ଏ ଯେଉଁ ପ୍ରେସ୍ ମିଟ୍ ଆଜି ଆମେ କରୁଛୁ, ବାରବାଟୀ ୟୁନାଇଟେଡ୍ କ୍ଲବ୍ 2 days flood light tournament କରୁଛି ବାଲିଯାତ୍ରା ଉପର ପଡ଼ିଆ ଆମର 29 ଅଗଷ୍ଟ ଆଉ 30 ଅଗଷ୍ଟ। ଆଉ କଟକର ଆଠଟି, କଟକର ସାତଟି ଟିମ୍ ଏବଂ ଭୁବନେଶ୍ୱରର ଗୋଟେ ଭଲ ଟିମ୍ ମିଶାଇକି ଆଠଟି ଟିମ୍ ନେଇ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ। ସେ ବି ଫାଓ ଆଫିଲିଏଟେଡ଼୍ ହେଇଥିବାରୁ ଆଉ ଫାଓର ସବୁ ସପୋର୍ଟ ଥିବାରୁ ଏ ଟୁର୍ଣ୍ଣାମେଣ୍ଟଟି ଆମେ ସେକେଣ୍ଡ ବର୍ଷ 29 ଆଉ 30 ତାରିଖରେ କରିବାକୁ ଯାଉଛୁ। ଏଥିରେ କଟକର ଗ୍ୟାଲେଣ୍ଟ କ୍ଲବ୍, ମଙ୍ଗଳା କ୍ଲବ୍, ରାଇଜିଂ ଷ୍ଟୁଡେଣ୍ଟ, ସ୍ପୋର୍ଟସ୍ ହଷ୍ଟେଲ, ଚାନ୍ଦ କ୍ଲବ୍, ବିଡ଼ାନାସୀ କ୍ଲବ୍, ରୋଭର୍ସ କ୍ଲବ୍, କିଶୋର କ୍ଲବ୍ ଭୁବନେଶ୍ୱର ଅଂଶଗ୍ରହଣ କରୁଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ୱିନରଙ୍କ ପାଇଁ 25,000 ଟଙ୍କା ପ୍ରାଇଜ୍ ମନି ଅଛି, ଟ୍ରଫି ଅଛି ଏବଂ ଇଣ୍ଡିଭିଜୁଆଲ୍ ପ୍ରାଇଜ୍ ଅଛି। ସେଇଭଳି ରନର୍ସ ଅପ୍ର ଖେଳାଳି ପାଇଁ ଇଣ୍ଡିଭିଜୁଆଲ୍ ପ୍ରାଇଜ୍ ଆଉ ପ୍ରାଇଜ୍ ମନି 15,000 ଆଉ ଟ୍ରଫି ଅଛି। ଆଉ ଯେଉଁ ଛଅଟି ଟିମ୍ ରହିଲା, ତାଙ୍କ ପାଇଁ ବି ଇଣ୍ଡିଭିଜୁଆଲ୍ ଗିଫ୍ଟ ଅଛି। ଆଉ ସେଇଭଳି ଆମେ ଯେଉଁ ଫୁଟବଲ୍ ଆଜି ଲୁପ୍ତ ହେବାକୁ ଯାଉଛି, ତା'ର କେମିତି ପୁନରାବୃତ୍ତି ହେବ, ସେଥିପାଇଁ ଆମେ ଫୁଟବଲ ମ୍ୟାଚ୍ କରି ପୁନରାବୃତ୍ତି କରୁଛୁ। ଆଉ ଆମେ ଭାବୁଛୁ ଏ ଟୁର୍ନାମେଣ୍ଟ ଭଲ ସକ୍ସେସ୍ ହେବ। ଆଉ ବହୁତ ଯେହେତୁ ଷ୍ଟାଡ଼ିୟମ୍ ସାମ୍ନା ଉପର ପଡ଼ିଆରେ ହେଉଛି, ବାଲିଯାତ୍ରା ପଡ଼ିଆରେ ବହୁତ କ୍ରାଉଡ଼୍ ଆସିବେ ଆଉ ଭଲ ଏନ୍ଜୟ କରିବେ ଫୁଟବଲ ମ୍ୟାଚ୍ଟି।